ଯାଉନୁ ଚାଲି।
ଚାଲ ଆଉ ଡେରି କରନି, ଚାଲ।
ଟିକେ ରଖୁଛି, ଯା।
ଏ ମା, ତତେ ବାରମ୍ବାର ମୁଁ କହିଲି, ଏ ଜୀବନଟା ପାଇଁ ବୋହୂ ବି ତୋତେ ହାତ ଯୋଡ଼ିକି ଭିକ୍ଷା ମାଗୁଛି, ତୁ ତାରି ଭୁଲ ପାଇଁ ତାକୁ କ୍ଷମା କରିଦେ।
ହାତ ଟିକେ ହଉ। ହଁ।
ମଝିଆ ଭାଉଜକୁ କ୍ଷମା ମାଗି ତୋ ଭୁଲର ପ୍ରାୟଶ୍ଚିତ କରେ।
ଏ ଭାଇ, ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ତୁ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ମୁଁ ତ ବେକାରିଆଟା, ଟଙ୍କାଟେ ମୋର ରୋଜଗାର ନାହିଁ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚାଲିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏଇ ଆରେ ପିଲାଟି ଦିନରୁ ଆଜି ଯାଏ ନିଜ ହାତରେ ତମେ ଖାଇ ଶିଖିନ।
ମାଇପ ଭଳିଆ ହେଇଯାଇଛି।
ମୁଁ ଖୁଆଇ ନଦେଲେ ଭାତ କଂସା ପାଖରେ ସେମିତି ମୋରି ହାତକୁ ଚାହିଁ ବସିଥାଅ। ଆଜି ମୁଁ ତମକୁ ବାହାରକୁ ଛାଡ଼ିଦେବି କେମିତି?
ବଳିଆ ହେଇ।
ଭାଉଜ, ମୁଁ ପରା ବହୁତ ବଡ ହେଇଗଲି, ମୁଁ ଆଉ ତମ ହାତକୁ ଚାହିଁ ବସିବିନି। ମୋ ନିଜ ହାତରେ ମୁଁ ଖାଇବି।
ରାତି ଅଧରେ ସ୍ୱପ୍ନ ଦେଖିଲେ ତୁ ପରା ଚିତ୍କାର କରି ମତେ କୁଣ୍ଢେଇ ପକଉ, ଆଉ ମୁଁ ତୋ ମୁଣ୍ଡକୁ ଆଉଁସି ନଦେଲେ ତତେ ପରା ନିଦ ଆସେନି। କେମିତି ଛାଡି ତତେ ବଞ୍ଚିବି ରେ ପାଗଳା?
ମୁଁ ସତ କହୁଛି ଭାଇ, ମତେ ଆଉ ଡର ଲାଗୁନି।
ମାଇପ ଭଳିଆ ହେଇଯାଇଛି। ମାଇପକୁ କିଛି କହନି।
ସ୍ୱପ୍ନ ଦେଖିଲେ ମୁଁ ଆଉ ଡରିବିନି। ତମେ ମାନେ ମତେ ସ୍ନେହ ମମତା ଶିକୁଳିରେ ଆଉ ବାନ୍ଧି ରଖନି। ମୁଁ ଯେ ପର୍ଯ୍ୟନ୍ତ ଏ ଘରେ ଥିବି, ସେ ପର୍ଯ୍ୟନ୍ତ ଏ ଘରେ ସମସ୍ୟା ଲାଗି ରହିଥିବ, ଲାଗି ରହିଥିବ।
ବାଡ଼େଇବି ଧରିକି ମାଗିନା ଚାହିଁବି।
ଏଇଟାର ମୋ ଉପରେ ପ୍ରବଳ ଲୋଭ।
ହଁ, ଆଉ ତୋଠୁ ଆଉ କଣ ଭଲ
ଏଟାକୁ ହିଷ୍ଟିରିଆ ହେଇଯାଇଛି। ମତେ ଦେଖିଲେ ଏଟା ସମ୍ଭାଳୁଛି କୋଉଠି?
ହେ ମାଇପ ଭଳିଆ ତ ଠିଆ ହେଇଛି ଆଉ।
ହେଲେ ଗଲାବେଳେ ଗୋଟେ କଥା କହିବି, ମୋ ଭାଇ ଭାଉଜଙ୍କ ପାଇଁ ଆଜି ଖୁସିର ଭିକ୍ଷା ମାଗୁଛି। ମୋ ଭାଇ ଭାଉଜକୁ ଟିକେ ଖୁସିରେ ରଖିବ।
ଆରେ ସେତେ କଣ ନେଇଯାଉଛି ଦେଖିଲ?
କଣ ନେଇଯାଉଛି? ତମକୁ ହଇରାଣ କରିବା ପାଇଁ ଦାମୀ ଡକ୍ୟୁମେଣ୍ଟସ ନେଇଯାଉଥିବ। ଦେଖ, ଦେଖୁନ।
ଆରେ ଦେଖେଇ ଦଉନୁ।
ଏଟା ଭଲ କଣ ନା?
ଏ ଆଦର ପ୍ରେମ ମମତାର ଡର କରେ ନାହିଁ ଯନ୍ତ୍ରଣାର ସୁଖ